ନମସ୍କାର ବନ୍ଧୁଗଣ, ଗୁରୁଜୀ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନେ କିଛି ନା କିଛି ମନରେ ଭାବିଥିବେ କି ଏହି ବର୍ଷରେ କ'ଣ ନୂଆ କରିବେ ଏବଂ କେଉଁ ଖରାପ ଅଭ୍ୟାସକୁ ଛାଡ଼ି କେଉଁ ଭଲ ଅଭ୍ୟାସକୁ ଆପଣେଇ ନେବେ। କୌଣସି ନୂତନ ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି କି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯାଉଛନ୍ତି, କିଛି ସଫଳତା ପାଇବା ପାଇଁ ଯାଉଛନ୍ତି। କିନ୍ତୁ ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି କିଛି କଥା କହିବୁ ଯାହା ଆପଣମାନଙ୍କ ଘରେ କରିବା ଦ୍ୱାରା ଆପଣଙ୍କର 2020 ବର୍ଷଟି ସଫଳ ବର୍ଷ ହୋଇପାରିବ ବା 2020 ବର୍ଷଟି ଆପଣଙ୍କୁ ସୁଖ ସମୃଦ୍ଧି ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା। ଆମର ଏଇ 11ଟି ଟିପ୍ସ ମୁଁ ଆପଣମାନଙ୍କୁ କହିବି, ଯାହା ଆପଣ 2020 ପୂର୍ବରୁ କିମ୍ବା 2020 ନୂଆ ବର୍ଷର ପ୍ରଥମ ସପ୍ତାହ ମଧ୍ୟରେ କରନ୍ତୁ, ଦେଖିବେ ଆପଣଙ୍କୁ କିଛି ନା କିଛି ନିଶ୍ଚିତ ଶୁଭଫଳ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଆପଣମାନଙ୍କୁ ଏମିତି କିଛି ନୂଆ ନୂଆ ଭିଡ଼ିଓ ନେଇ ଆସିବୁ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ଏହି ବର୍ଷରେ ଘରେ ଅର୍ଥର ଅଭାବ ନ ରହିବା ପାଇଁ ଆପଣ ସବୁବେଳେ ଘରକୁ ସଫା ରଖନ୍ତୁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ମା ଲକ୍ଷ୍ମୀ ସଫାସୁତୁରା ସ୍ଥାନକୁ ପସନ୍ଦ କରିଥାନ୍ତି। ଦ୍ୱିତୀୟରେ, ନୂଆବର୍ଷ ଦିନ ଝାଡ଼ୁ କରିବା ସହିତ ଫିଟିକିରି ଲୁଣ ଏବଂ ଗୋବର ଦ୍ୱାରା ପୋଛା ଲଗାନ୍ତୁ। ଏହା କରିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇପାରେ ନାହିଁ। ତୃତୀୟରେ, ଘରେ ସବୁବେଳେ ପୂଜା ଅର୍ଚ୍ଚନା କରିବା ଉଚିତ। ଖାସ କରି ନୂଆବର୍ଷ ଦିନ ଠାକୁର ଘରେ ଭଲ ଭାବରେ ସଜେଇ ଠାକୁରକୁ ପୂଜା କରିବା ଉଚିତ। ଚତୁର୍ଥରେ, ବର୍ଷ ଆରମ୍ଭ ହେବା କ୍ଷଣି ଭଗବାନଙ୍କ ନିକଟକୁ ଯାଇ କିଛି ନା କିଛି ଭଲ ସଂକଳ୍ପ କରନ୍ତୁ। ଏହି ସଂକଳ୍ପ କିପରି ସମ୍ପୂର୍ଣ୍ଣ ହୋଇପାରିବ ତାହାକୁ ନେଇ ନିଶ୍ଚିତ ହୋଇଯାଆନ୍ତୁ। ପଞ୍ଚମରେ, ନିଜ ଘର ଚାରିପାଖରେ କିଛି ଔଷଧୀୟ ବୃକ୍ଷ ଲଗାଇ ଏହାକୁ ବଢ଼ିବା ପାଇଁ ଏହାର ଯତ୍ନ ନିଅନ୍ତୁ। ବର୍ଷ ସାରା ଆପଣ ଗଛର ଆଶୀର୍ବାଦ ଏବଂ ଏହାର ଔଷଧୀୟ ଗୁଣର ଲାଭ ପାଇପାରିବେ। ଷଷ୍ଠରେ, ବର୍ଷର ପ୍ରଥମ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କ ପୂଜା କରନ୍ତୁ। ଏପରି କରିବା ଦ୍ୱାରା ଋଣମୁକ୍ତ ହୋଇଥାଏ। ସପ୍ତମରେ, ପୁରା ବର୍ଷ ନିରୋଗୀ ରହିବା ପାଇଁ ବର୍ଷ ଆରମ୍ଭ ଦିନ ମହାମୃତ୍ୟୁଞ୍ଜୟ ଯନ୍ତ୍ର ଜପ କରନ୍ତୁ। ଅଷ୍ଟମରେ, ଗ୍ରହ ଶାନ୍ତି ପାଇଁ ପ୍ରତି ସନ୍ଧ୍ୟାରେ ଚନ୍ଦ୍ରକୁ ପ୍ରଣାମ କରନ୍ତୁ। ନବମରେ, କୌଣସି କାର୍ଯ୍ୟରେ ବାଧା ଉପୁଜୁଥିଲେ ବ୍ୟକ୍ତି ପ୍ରତି ସଂକ୍ରାନ୍ତି କିମ୍ବା ପ୍ରଥମ ସଂକ୍ରାନ୍ତି ଦିନ ଶିବ ଭଗବାନଙ୍କ ମାଳା ଜପ କରି ତାଙ୍କର ଏହି ଅସୁବିଧାକୁ ଦୂର କରିବା ପାଇଁ ମନରେ ଭାବର ସହିତ ଜପ କରନ୍ତୁ। ଦଶମରେ, ମାନସିକ କ୍ଷେତ୍ରରେ ଶାନ୍ତି ପାଇବାକୁ ଇଚ୍ଛା କରୁଥିଲେ ବ୍ୟକ୍ତିମାନେ ଯୋଗ ଓ ପ୍ରାଣାୟାମରେ ଅଭ୍ୟାସ କରନ୍ତୁ। ଚେଷ୍ଟା କରନ୍ତୁ ସକାଳେ କରିବା ପାଇଁ। ଏକାଦଶ, ଘରେ କୌଣସି ଗୋଟିଏ ଗୃହପାଳିତ ପଶୁକୁ ନୂଆବର୍ଷ ଦିନ ଖାଇବାକୁ ଦିଅନ୍ତୁ। ଯଦି ଘରେ ଗୃହପାଳିତ ପଶୁ ନାହିଁ, ଆପଣ ବୁଲା ଗୃହପାଳିତ ପଶୁଙ୍କୁ ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କୁ ଅନେକ କାର୍ଯ୍ୟରେ ସଫଳତା ମିଳିପାରିବ। ଯଦି ଆପଣମାନଙ୍କୁ ଏହି ଟିପ୍ସ ଗୁଡ଼ିକ ଭଲ ଲାଗିଛି ତ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।